ପିତା ଆଗେ ନେଇ ହନୁମନ୍ତ ସମର୍ପିଲା।
ପିତା ଆଗେ ନେଇ ହନୁମନ୍ତ ସମର୍ପିଲା।
କ୍ଷୀଣ ରାବଣ ବହୁ ସନ୍ତୋଷ ହୋଇଲା ହେ, ସନ୍ତୋଷ ହୋଇଲା। ରାବଣ ପଚାରେ ଚାହିଁ ହନୁର ମୁଖକୁ। କେବଣ ଦେଶୁ ବାନର ଅଇଲୁ ଏଥକୁ। ମଧୁବନ ତୋଟା ମୋର କିମ୍ପାଇ ଭାଙ୍ଗିଲୁ? ସହସ କିଙ୍କଣ ଗଣ କିମ୍ପାଇ ମାରିଲୁ? ତିନିପୁରେ ବିଜୟୀ ମୋ ସ୍ୱୟଂ ଦଶ ଶିର। ଇନ୍ଦ୍ରଜିତ ମୋର ଭାଇ କୁମ୍ଭକର୍ଣ୍ଣ। କ୍ଷୁଦ୍ର ପ୍ରାୟ ପାଲିଥିଲି ଗୋଟା ମଧୁବନ। ବୋଲେ ସଦା ଶିବ କିମ୍ପା ଭଗ୍ନ କଲୁ ହନୁମାନ।
ରାବଣ ବଚନ ଶୁଣି କହେ ହନୁମାନ। ରାବଣ ଘରଣୀ ତୁ ଚୋରାଇ ଆଣିଲୁ।
ପାକଲ।
ଖୋଜି ଲାଲୁକଙ୍କୁ ବେଢ଼ି କରି।
କହୁଥିଲା ମୋହର ଆଗର।
ବୋଇଲେ ଶୁଣ
ହନୁମନ୍ତ ବୋଲାଇଲେ ଶୁଣ ଦାସ ଶିଳା।
ଅବଧ୍ୟ ଅଟଇ ମୁହିଁ।
ଅବଧ୍ୟ ଅଟଇ ମୁହିଁ ପ୍ରିୟ ଶରଣ।
ଜାଣ ଏ ସଂସାର।
ବଧ ମଧ୍ୟ କରିବାକୁ ବୋଲିଲା ତୋ ମନ। ପୂର୍ବେ ଋଷି ମାନଙ୍କର ମଡ଼ିଆ ଭାଙ୍ଗିଲି। ସେଠାବରୁ ଏ ପରରୁ ତେଣୁ ମୁହିଁ ବନ୍ଧନ ହୋଇଲି। ଅନେକ ମାଡ଼ ମାରିଲେ ନ ମରଇ ମୁହିଁ।
ଲାଙ୍ଗୁଳେ ବସନ ବାନ୍ଧି ତୈଳ ବୁଡ଼ାଇଲେ।
ଲାଙ୍ଗୁଳେ ବସନ ମୋର ଦିଅଲ ଘୋଡ଼ାଇ। ଅଗ୍ନି ଲଗାଇଣ ମୋର ଯାଉ ମୋ ଜୀବନ।
ବୋଲେ ଶିବ ଶୁଣି ସୁସ୍ଥ ହୋଇଲା ରାବଣ। ତତକ୍ଷଣେ ଆଜ୍ଞା ଦେଇ ବସ୍ତ୍ର ଅଣାଇଲା। ହନୁମନ୍ତ ଲାଙ୍ଗୁଳରେ ବସ୍ତ୍ର ଘୋଡ଼ାଇଲା। ତୈଳ ଢଲାଇଣ ଯେ ଅଗ୍ନି ଲଗାଇଣ ଦେଲା। ନାଗଫାସ ଦଉଡ଼ିକି ଫିଟାଇଣ ଦେଲା।
ଉଠିଣ ବସିଲେ ହନୁମନ୍ତ ବୀର।
କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର। ଥରେ ନ ଛାଡ଼ଇ ଆଉ ପବନ କୁମର।
ଦେଖିଣ ରାବଣ କହେ ପବନକୁ ଚାହିଁ।
ପୁତ୍ର ସ୍ନେହ ଛାଡ଼ି ଅଗ୍ନି ଦିଅ ତୁଲି ଭାଇ। ଶୁଣିଣ।
ରାବଣ ଯେ ହୋଇଲା ଉତ୍ସାହ। ଆରେ ଆରେ ବେଶ୍ୟା ନର ମୁଖକୁ ମୋ ଚାହା।
ମୁହିଁ ଯେ ରାବଣ ମତେ ନ ଜାଣୁ କି
ମୁହିଁ ଯେ ରାବଣ ମତେ ନ ଜାଣୁ କି ତୁହି।
ଏହା ଶୁଣି ତତକ୍ଷଣେ ଅଗ୍ନି ଯେ ଲିଭଇ।
ଏହା ଶୁଣି ତତକ୍ଷଣେ ଅଗ୍ନି ଯେ ଲିଭଇ।
ସେ ନଗରେ ଲୋକେ ବଡ଼ ଆକୁଳ ହୋଇଲେ। ପୁଷ୍ପକ ବିମାନ ଚଢ଼ି ରାବଣ ରହିଲେ।
ପୁଷ୍ପକ ବିମାନେ ଚଢ଼ି ରାବଣ ରହିଲେ।
ବଡ଼। ସେଠାରୁ ବାହୁଡ଼ିଗଲା ପବନର ଶିଶି।
ସେଠାରୁ ବାହୁଡ଼ିଲା